ଯୌତୁକ ଯୁଇରେ 3 ବର୍ଷର ବିବାହିତ ବଧୂ, 18 ମାସର ଶିଶୁ କନ୍ୟାର ଭାଗ୍ୟ ଅନ୍ଧକାରରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ଗ୍ରାମରେ 16 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 18 ମାସର ଶିଶୁକନ୍ୟାର ମାଆଙ୍କୁ ହତ୍ୟା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ମୃତାଙ୍କ ବାପଘର ଲୋକେ। ଉକ୍ତ ହତ୍ୟା ଘଟଣାରେ ପୋଲିସ ମୃତାଙ୍କ ସ୍ୱାମୀ, ଶାଶୁଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ମାତ୍ର ଶ୍ୱଶୁର, ଦିଅର ଓ ନଣନ୍ଦ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫକୁ ଝିଅ ଘର ଲୋକେ ଦାବି କରିଛନ୍ତି। ଯଦି ଗିରଫ କରାନଯାଏ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହେବେ ବୋଲି ବାପଘର ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ଶରତ ନାୟକଙ୍କ ଝିଅ କ୍ଷୀରବ୍ଧି ତନୟା ନାୟକ 3 ବର୍ଷ ତଳେ ଚାନ୍ଦବାଲି ଥାନା ପାଞ୍ଚପଡ଼ା ସୁରେଶ ସାହୁଙ୍କ ପୁଅ ରତିରଞ୍ଜନ ସାହୁଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯାନି ଯୌତୁକ ପ୍ରଦାନ କରାଯାଇଥିଲା। ବିବାହ ପରେ ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ନାନାଦି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। 18 ମାସର ଏକ ଝିଅ ମଧ୍ୟ ଅଛି। ଏହି ଶିଶୁଟିର ଭବିଷ୍ୟତ ଏବେ କ'ଣ ହେବ, ତାହା ପ୍ରଶ୍ନବାଚୀ। ବାହାଘରର କିଛି ଦିନ ପରେ ଅଧିକ ଯାନି ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଆଜି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଝିଅ ବାପ ଘରକୁ ଫୋନ୍ କରି କହିଥିଲା କି ମୋତେ ଶୀଘ୍ର ନେଇଚାଲ, ନହେଲେ ଏମାନେ ମୋତେ ଜୀବନରୁ ମାରିଦେବେ। କିଛି ସମୟ ପରେ ଫୋନ୍ ଆସିଲା କି ତୁମ ଝିଅ ମେଡ଼ିକାଲରେ ଅଛି, ଆସ। ଝିଅର ବାପା ଆସି ପହଞ୍ଚି ଦେଖିଲେ ଯେ ଝିଅ ମରି ଶୋଇଛି। ଝିଅର ବାପାଙ୍କ ଅଭିଯୋଗ, ସଂଘବଦ୍ଧ ଭାବେ କ୍ଷୀରବ୍ଧିର ସ୍ୱାମୀ, ଶ୍ୱଶୁର ସୁରେଶ ସାହୁ, ସାବତ ଶାଶୁ ମେନକା ସାହୁ, ସାନ ବାପା, ଖୁଡ଼ି ତାଙ୍କୁ ଆକ୍ରମଣ କରି ମାରିଥିଲେ।
କ'ଣ ପରିଚୟ ଦେବି? ଘର ମୋ ଝିଅକୁ ମାରିଦେଲେ ରେ। କ'ଣ ତାଙ୍କର କରିଥିଲା ମୋ ଝିଅକୁ କି ପରିବାର ସବୁରେ ସେଠିକା ଲୋକ ଯେତିକି ସବୁ ମୋ ଝିଅକୁ ମାରିଦେଲେ। 5 ମିନିଟ୍ ଆଗରୁ ଫୋନ୍ କରିଥିଲା, ବୋଉ ବାପାକୁ ପଠା, ମୋ ଝିଅକୁ ନେଇଯାଅ, ମୁଁ ବଞ୍ଚି ପାରିବି ନାହିଁ। ମୁଁ 3ଟା ବେଳକୁ ତ ବାପା ଯିବରେ ନେଇ ଆସିବ। ସାଙ୍ଗେ 5 ମିନିଟ୍ ଗଲା ନାହିଁ ରେ, ଆଉଲ ବାଉଲ ହେଲେ ସାଙ୍ଗେ ସାଙ୍ଗେ ମାରିଦେଲେ ରେ ମୋ ଝିଅକୁ। ବବୁଲକୁ ଆଉ ପାଇବେନି। ତା ପରିବାର ଯେତିକି ଅଛନ୍ତି ସମସ୍ତେ ମାରି ଦେଇଛନ୍ତି। ନହେଲେ ମୋ ଛୋଟିଆ ଝିଅକୁ କାହିଁକି ଧରିଥାନ୍ତା? ତାକୁ ସବୁ ମୋ ସିଏ ତ ସବୁବେଳେ ତା ମା କତିରେ।